ଦେବ ଏଜୁକେସନ୍। ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ଯାହାକି ବୋର୍ଡ଼ ପରୀକ୍ଷା, ମାଟ୍ରିକ୍ ପରୀକ୍ଷା ସରିଯାଇଛି, ହେଲା କି? ତ ଖାତା ଦେଖା କେବେଠୁ ହେବ, କେତେ ଜଣ ପିଲା MP ହେଇଛନ୍ତି, ହେଲା କି, କପି କରିକି ଧରା ପଡ଼ିଛନ୍ତି, ହେଲା କି, ଏବଂ ତା ସହିତ ଯେଉଁ ସିଲାବସ୍ ବାହାରୁ ଯେଉଁ ପ୍ରଶ୍ନ ପଡ଼ିଥିଲା ତା ପାଇଁ କ'ଣ ବ୍ୟବସ୍ଥା ଅଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସରିଲା ମାଟ୍ରିକ୍ ପରୀକ୍ଷା। କେବେ ହେଇଥିଲା? 29ରେ ଆରମ୍ଭ ହେଇଥିଲା, 7ରେ ସରିଲା, ନାଇଁ କିରେ? ଆଚ୍ଛା, 20ରୁ ଖାତା ଦେଖା, 20 ତାରିଖରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହେବ। ଶେଷ ହୋଇଛି ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା। ଶନିବାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଛନ୍ତି। ସମସ୍ତ ବିଷୟ ପରୀକ୍ଷାରେ ମୋଟ 156 ଜଣ ପରୀକ୍ଷାର୍ଥୀ ଅସତ୍ ଉପାୟ ଅବଲମ୍ବନ କରି ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ଟୋଟାଲ ଉପରେ ପିଲାମାନେ 156 ଜଣ ପିଲା କପି କରି ଧରାପଡ଼ିଛନ୍ତି, ସେମାନେ MP ହୋଇଛନ୍ତି। ମାଲ ପ୍ରାକ୍ଟିସ୍ ହେଲା 156 ଜଣ। ତ ଆପଣମାନଙ୍କର ସାଙ୍ଗସାଥି କିଏ MP ହେଇଛନ୍ତି କି ଜଣାଇବେ, ହେଲା କି? ହେଇଥାଇ ପାରନ୍ତି କାଳେ କିଏ, ହେଲା କି? ଆଚ୍ଛା, ଚଳିତ ଥର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଇଥିଲା। ପ୍ରଶ୍ନପତ୍ର ତ୍ରୁଟି ମାନେ କ'ଣ ଯେ ପିଲାମାନେ ଅଭିଯୋଗ କରିଛନ୍ତି ଯେ କିଛି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଛି, ସିଲାବସ୍ ବାହାରେ ଆସିଛି, ଅର୍ଥାତ୍ ଯେଉଁ ବିଷୟ ଗୁଡ଼ିକ କଟିଯାଇଥିଲା ସେସବୁ ବିଷୟରୁ ପ୍ରଶ୍ନ ଆସିଛି, ହେଲା। ଏହାର ତର୍ଜମା କରାଯାଉଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋର୍ଡ଼ ସଭାପତି ରମାଶିଷ ହାଜାରା ସୂଚନା ଦେଇଛନ୍ତି। ସୂଚନା ଥାଉ କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ 29 ତାରିଖ ଠାରୁ ମାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ପରୀକ୍ଷା ଆରମ୍ଭ ହୋଇଥିଲା, ହେଲା କି? 29ରେ ଆରମ୍ଭ ହେଲା, 7ରେ ସରିଲା, ହେଲା। ଆଚ୍ଛା, ଚଳିତ ଥର 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 3540ଟି ପରୀକ୍ଷା କେନ୍ଦ୍ର ହୋଇଛି, ହେଲା। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର 5,71,909 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3203ଟି କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟର 9378 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମଧ୍ୟମାରେ 4443 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ 122ଟି ପରୀକ୍ଷା କେନ୍ଦ୍ର ହୋଇଥିଲା, ହେଲା କି? ସେହିଭଳି ପ୍ରଶ୍ନପତ୍ର ରଖିବା ନିମନ୍ତେ 315ଟି ନୋଡ଼ାଲ ସେଣ୍ଟର କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ରଖିବା ବା କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବେ 38ଟି ସ୍କ୍ୱାଡ଼ ଏବଂ ଜିଲ୍ଲା ସ୍ତରରେ 65 ଫ୍ଲାଇଂ ସ୍କ୍ୱାଡ଼ ଗଠନ ହୋଇଥିଲା, ହେଲା କି? ଆଚ୍ଛା, ତ ଏବେ ଦେଖନ୍ତୁ ଯେଉଁ ଆଉଟ୍ ଅଫ୍ ସିଲାବସ୍ ଯେଉଁ ଆସିଥିଲା, ହେଲା କି, କଟିଯାଇଥିବା ବିଷୟରୁ ଯେଉଁ ପ୍ରଶ୍ନପତ୍ର ଆସିଥିଲା ତା'ର ସମାଧାନ କ'ଣ? ପାଠ୍ୟକ୍ରମ ବାହାର ପ୍ରଶ୍ନର ହେବ ତର୍ଜମା। ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ବିଷୟ ରହିଥିଲା। ସେଥିରେ କିଛି ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ ଉଠାଇଥିଲେ, ହେଲା କି? ଏହାକୁ ଏ ନେଇ ଉତ୍ତର ରଖିଛନ୍ତି ବୋର୍ଡ଼ ସଭାପତି। ସେ କହିଛନ୍ତି, କ'ଣ କହିଛନ୍ତି? ଶ୍ରୀ ହାଜାରା କହିଛନ୍ତି, ପାଠ୍ୟକ୍ରମ ବାହାରୁ କୌଣସି ପ୍ରଶ୍ନ ଆସିନାହିଁ। କେତେକ ବିଷୟରୁ ପ୍ରଶ୍ନ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, ହେଲା କି? ହେଲେ ଉକ୍ତ ବିଷୟରୁ ପ୍ରଶ୍ନ ଆସିଛି। ମାନେ ଯେଉଁ ସବୁ ବିଷୟ ଗୁଡ଼ିକ କଟିଯାଇଥିଲା, ହେଲା, ସେଇ ସବୁ ବିଷୟରୁ ପ୍ରଶ୍ନ ଆସିଛି, ହେଲା। ମୂଲ୍ୟାୟନ ସମୟରେ ଏହା ବିଚାରକୁ ନିଆଯିବ ବୋଲି ଶ୍ରୀ ହାଜରା କହିଛନ୍ତି, ହେଲା କି? ସାର୍ କ'ଣ କହିଛନ୍ତି ଯେ ମୂଲ୍ୟାୟନ ସମୟରେ ଏହାକୁ ଦୃଷ୍ଟିରେ ରଖାଯିବ, କ'ଣ ତା'ର ସମାଧାନ ହେଇପାରିବ ତାହା ବୋର୍ଡ଼ ନିଷ୍ପତ୍ତି ନେବେ, ହେଲା କି? ହୁଏତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ କି ନ ମିଳିପାରେ, ତାହା ପରୀକ୍ଷାରେ ଖାତା ଦେଖିବା ସମୟରେ ବୋର୍ଡ଼ ନିଷ୍ପତ୍ତି ନେବେ। ବୋର୍ଡ଼ଙ୍କ ଏହି ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ, ହେଲା। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏହିପରି ପିଲାମାନେ ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। Thank you, God bless you.